ରଘୁନାଥପୁର ବ୍ଲକରେ ଜନଶୁଣାଣିରେ ଜନତା ହଟହଟା। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଦେଖିବାକୁ ମିଳିଛି ଏମିତି ଘଟଣା। ସୂଚନା ଅନୁସାରେ, ଆଜି ରଘୁନାଥପୁର ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସାଧାରଣ ଲୋକକୁ ଭିତରକୁ ଛଡ଼ାଯାଇନଥିଲା କି ଲୋକମାନଙ୍କ ସୁବିଧା ଶୁଣିବାକୁ ବିଡ଼ିଓକୁ ଭାଇସ୍ ଚେୟାରମ୍ୟାନ୍ ବାଧା ଦେଇଥିଲେ। ଲୋକଙ୍କ କହିବା କଥା, ବ୍ଲକ୍ ବିଡ଼ିଓ କେବଳ ରବର ଷ୍ଟାମ୍ପ ଭଳି ଅଛନ୍ତି। ଏଠି ସବୁକିଛି ଭାଇସ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ଚାଲିଛି। ଘଣ୍ଟା ଘଣ୍ଟା ଧରି ସାଧାରଣ ଲୋକ ସେମାନଙ୍କୁ ଅସୁବିଧା ପାଇଁ ବ୍ଲକ ଅଫିସ ବାରଣ୍ଡାରେ ବସିଥିଲେ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ସାଧାରଣ ଲୋକ ହେଉଛନ୍ତି ବଞ୍ଚିତ। ରଘୁନାଥପୁର ବ୍ଲକରେ ଗ୍ରିଭେନ୍ସ ସମୟରେ ଗୁରୁତର ଅନିୟମିତତା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଚେୟାରମ୍ୟାନ୍ ଓ ଭାଇସ୍ ଚେୟାରମ୍ୟାନ୍ ବିଡ଼ିଓଙ୍କୁ ଘେରି ରହି ସାଧାରଣ ଜନତାଙ୍କୁ ତାଙ୍କର ସମସ୍ୟା ଉପସ୍ଥାପନ କରିବାକୁ ବଞ୍ଚିତ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବହୁଦିନ ଧରି କିଛି ଗୋଷ୍ଠୀ ଏଭଳି ପ୍ରଭାବ ପକାଇ ଗ୍ରିଭାନ୍ସ ପ୍ରକ୍ରିୟାକୁ ବିଘ୍ନିତ କରୁଛନ୍ତି। ଏହାର ପରିଣାମରେ ସାଧାରଣ ଲୋକଙ୍କ ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି ଓ ସରକାରୀ କାମ ଠିକ୍ ସମୟରେ ସମାଧାନ ହେଉନାହିଁ। ଏହି ପରିସ୍ଥିତି ନେଇ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେବ, ସାଧାରଣ ଲୋକଙ୍କ ଅଧିକାର କେବେ ସୁନିଶ୍ଚିତ ହେବ, ଏହା ଉପରେ ସ୍ଥାନୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ରଘୁନାଥପୁର ବ୍ଲକର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ସୁପ୍ରଭା ସ୍ୱାଇଁ। ମୁଁ ଆଜି ଆସିଥିଲି। ସାଧାରଣ ଜନତାମାନେ ମୋ ପାଖକୁ ବହୁତ ନେଇକି ଆସୁଛନ୍ତି ପ୍ରୋବ୍ଲେମ୍। ଏମିତିକି ଆପଣଙ୍କ ପାଖରେ ଏବେ ମୁଁ ପ୍ରମାଣ ସହ ବି ଅଛି, ହେଲା। ଏଇଟା ଗୋଟେ ପ୍ରମାଣ ଦେଖନ୍ତୁ। ଏମିତି ମୋ ପାଖକୁ ଶହ ଶହ ଇଏ ଆସୁଛି ଯେ ଆମର କିଛି କାମ ହେଉନାହିଁ, ଆମକୁ କିଛି କାମ କରିବାକୁ ଦିଆଯାଉନାହିଁ କି ଆମକୁ ବିଡ଼ିଓ ଦେଖା କରୁନାହାନ୍ତି। ମୁଁ ଦୁଇଥର ଆସି ଫେରିକି ଗଲେଣି। କ'ଣ ପାଇଁକା ନା, ଥରେ ଆସିଥିଲି ଜଣଙ୍କର ଆଲିଗେସନ୍ ନେଇକି। ସେଦିନ ଅବଶ୍ୟ ବିଡ଼ିଓ ସାର୍ଙ୍କର ଥିଲା କନଫରେନ୍ସ, ସିଏ ନଥିଲେ। ଅଦରୱାଇଜ୍ ବ୍ଲକରେ କେହି ନଥିଲେ। ଆଉ ସେ କହିଲା ତା ପାଖକୁ ଯାଅ, ସେ କହିଲା ତା ପାଖକୁ ଯାଅ।
ବର୍ତ୍ତମାନ ଆପଣଙ୍କର ଅସୁବିଧା କ'ଣ ହେଲା? ଆପଣ କେତେବେଳେ ଆସିଲେଣି ଆପଣ?
ଆମେ ଆସିଲୁଣୁ 9ଟା ବେଳ ଠାରୁ ଆସିଲୁଣୁ। 12ଟା ବେଳ ପର୍ଯ୍ୟନ୍ତ ଯେତେବେଳେ ମୋତେ ନ ଦେଖା କଲେ ବିଡ଼ିଓ, ତେଣୁକରି ମୁଁ ବାଧ୍ୟ ହେଇ ଆସି ତାଙ୍କର ଯିଏ ପିଅନ ଅଛନ୍ତି, ମୁଁ ତାଙ୍କୁ କହିଲି, ମୁଁ କହିଲି ଟିକେ ଆମକୁ ଦେଖା କରେଇ ଦିଅନ୍ତୁ।
ତ ନ ଦେଖା କରିବାର କିଛି କାରଣ ଅଛି ସେମିତି କିଛି?
କାରଣ କ'ଣ, ତାଙ୍କର ସେମାନେ ଚେୟାରମ୍ୟାନ୍,
ଭାଇସ୍ ଚେୟାରମ୍ୟାନର ଚାପ ପଡୁଛି।
ଭାଇସ୍ ଚେୟାରମ୍ୟାନ୍,
କି ବ୍ଲକଟାକୁ ଉଠା ପକା କରୁଛନ୍ତି ଭାଇସ୍ ଚେୟାରମ୍ୟାନ।
ବସିକି ସେ ଘର ଭିତରେ ମିଟିଂ କରୁଛନ୍ତି।
ତାଙ୍କର ରାଜନୀତି ଚାଲେ ଆଜ୍ଞା, ଏଠି ଚାଲେନି।
ଆପଣଙ୍କୁ ସମ୍ମାନ ମିଳିଲାନି?
କିଛି ନାହିଁ। ଏମିତି ସାର୍ ଟିକେ ମାନେ କବାଟ ଖୋଲିକି ଗଲି, ଏତିକି ଟିକେ ଜାଗାରେ ଏମିତି ଠିଆ ହେଲି, ହେଲା। ଏମିତି ଠିଆ ହେଇକି କହିଲି, ହେଲା ନା, ବିଡ଼ିଓ ଗୋଟେ କହିଲେ ତାଙ୍କର ସମ୍ମାନ ଦୃଷ୍ଟିରୁ ଆମେ ଗୋଟେ ନାରୀ, ପ୍ରଥମେ ଆମେ ଯାହା ବି ପୋଷ୍ଟରେ ଥାଉ ଯାଉ, ଆମେ ହେଉଛୁ ଗୋଟେ ମା। ଜୟଗାନ କରୁଛନ୍ତି ଯେ ଆମେ ନାରୀ ସମ୍ମାନ ଦେଉଛୁ। ନାରୀ ଗୋଟେ ଟିକେ ବସିବ ଗୋଟେ ଚେୟାର କି ଏଇଠି ଟିକେ ବସ ବୋଲି ବି କହିଲେ ନାହିଁ, ହେଲା। ସେମାନେ ତାଙ୍କର ବସିଛନ୍ତି ସମସ୍ତେ। ମୁଁ ଠିଆ ହେଇକି ମୋର ଆଲିଗେସନ୍ କହିଲି।
ଏଠି ସବୁ କଥା
ହେଲା।
ତ ଏଠି ଆପଣ କହୁଛନ୍ତି କି ସାଧାରଣ ଲୋକଙ୍କୁ ଏଠି ସମ୍ମାନ ମିଳୁନି?
ସାଧାରଣ ଲୋକମାନେ ଦେଖା
ତ ଆପଣ ବି ପଦବୀରେ ଅଛନ୍ତି, ତ ପଦବୀରେ ମିଳୁନି ତ ସାଧାରଣ ଲୋକ କଣ ମିଳିବ ଆପଣ କହୁଛନ୍ତି?
ବାସ୍, ମୋର କହିବା କଥା, ମୁଁ ଯେତେବେଳେ ଆସିଲି ସାଧାରଣ ଲୋକ ଭାବରେ ଦେଖା କରିବାକୁ ଗଲି, ମନା କଲେ।
ତ ଏ ମାଙ୍କର ଅସୁବିଧା କ'ଣ ହେଇଛି?
ଘର ଆଉ ଲାଟ୍ରିନ୍ ନାହିଁ, ସେଇଥିପାଇଁ।
କିଛି ବି ନାହିଁ। ଇଏ ଜଣେ widow ଲୋକ।
ବର୍ଷ ହେଲାଣି।
ହେଲା।
କହି ହଉଛି ସମସ୍ତେ କହୁଛନ୍ତି ହଁ କରିଦବୁ କରିଦବୁ, କେହି ଯାଉଛନ୍ତି ଖାଲି ଦେଖୁଛନ୍ତି, ଆଉଛନ୍ତି, ଆଉ କେହି ସବୁ ସେଇଥିପାଇଁକା ଆସିଲୁ।
ଏମିତି ବହୁତ ଲୋକ ବି ଅଛନ୍ତି। ଏଠି ଭାଇସ୍ ଚେୟାରମ୍ୟାନଙ୍କର ରାଜ ଚାଲେ ଏଠି। କେବଳ ଭାଇସ୍ ଚେୟାରମ୍ୟାନ ଏଠି ରାଜ ଚାଲନ୍ତି। ଏଠି ବିଡ଼ିଓ ଖାଲି ନାଁକୁ ରବର ଷ୍ଟାମ୍ପ, ଭାଇସ୍ ଚେୟାରମ୍ୟାନଙ୍କ ଇଙ୍ଗିତରେ ସବୁ ଚାଲିଛି।
ନା, ବିଡ଼ିଓ ମୋତେ ଡାଇରେକ୍ଟ ଏମିତି ମନା କଲେ, ମୁଁ ଆପଣଙ୍କୁ ଟାଇମ୍ ଦେଇପାରିବି ନାହିଁ। ମୁଁ କହିଲି କେତେବେଳେ ମୁଁ time ଦେବି, କୋଉ ସମୟରେ time ଦେଇପାରିବେ?
କେବଳ କେବଳ ଭାଇସ୍ chairman ଏଠି ରାଜନୀତି ଭାଇସ୍ ଚେୟାରମ୍ୟାନ ଏତକ କରୁଛନ୍ତି।
ନା।
ଏଠି ବ୍ଲକର ଉନ୍ନତି ନ ହେବାର କାରଣ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ। ତାଙ୍କ ଇଙ୍ଗିତରେ ଏ ବ୍ଲକ ଚାଲୁଛି।
ଦେଇପାରିବି ନାହିଁ।
ଏଠି ମହିଳାମାନଙ୍କର ସମ୍ମାନ ନାହିଁ।
ଟାଇମ୍ ପାଇଁ
ମହିଳାମାନେ ଆତ୍ମନିର୍ଭରଶୀଳ ହେଉଥିବା ମହିଳାମାନଙ୍କୁ ରୋକାଯାଉଛି, ତାଙ୍କ ଦୋକାନ ତାଲା ପକାଯାଉଛି, ତାଙ୍କୁ ବିଭିନ୍ନ ମେଣ୍ଟାଲି ଟର୍ଚର କରାଯାଉଛି। ସବୁର କାରଣ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ। ମୋଟାମୋଟି ଏବେ କହିବାକୁ ଗଲେ ଏଠି ଭାଇସ୍ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ, ତାଙ୍କ ଇଙ୍ଗିତରେ ଏ ବ୍ଲକ ଚାଲୁଛି। ଏ ବ୍ଲକରେ ଆଉ କାହାରି ବି କାତି ନାହିଁ। ଯେଉଁଦିନ ଏଠୁ ମାନେ ଭାଇସ୍ ଚେୟାରମ୍ୟାନଙ୍କର ପଦବୀ ହଟିବ, ଏ ଭାଇସ୍ ଚେୟାରମ୍ୟାନ ତାଙ୍କ ପଦରୁ ଓହରି ଯିବେ, ଭଲ ଭାଇସ୍ ଚେୟାରମ୍ୟାନ ହେବେ, ଭଲ ଚେୟାରମ୍ୟାନ ହେବେ, ଏ ବ୍ଲକ ସେଦିନ ସୁରୁଖୁରୁରେ ଚାଲିବ। ମା ମାନେ ସୁରକ୍ଷିତ ହେବେ, ଚାଷୀ ସୁରକ୍ଷିତ ହେବେ, କୃଷକ ସୁରକ୍ଷିତ ହେବେ, ସାଧାରଣ ଜନତା ବି ନ୍ୟାୟ ପାଇବେ।
ଯେଉଁମାନଙ୍କର ସବୁ ଅଛି ଇନ୍ଦିରା, ମାନେ ବଡ଼ ବଡ଼ ଘର ଅଛି, ହେଲା। ରେଡ଼ୁଆରେ ଜଣଙ୍କର ଘର ଅଛି 2 ମାହଲା, ତାକୁ ମିଳିଛି ଆବାସ ଯୋଜନା। ହେଲା।
ଠିକ୍ ଅଛି, ହଉ। ଧନ୍ୟବାଦ।
ଯେଉଁମାନେ ଗରିବ ଲୋକ, ସେମାନଙ୍କୁ କିଛି ନାହିଁ। ଯେଉଁ ଗରିବକୁ ସେଇ ଗରିବ ସେମାନେ ଅଛନ୍ତି।
କେବଳ 20,000 ଆଜ୍ଞା ପିସି ନିଆଯାଉଛି ଭାଇସ୍ ଚେୟାରମ୍ୟାନଙ୍କ ଥ୍ରୁରେ, ସେଇମାନଙ୍କୁ ଘର ଦିଆଯାଉଛି। ଲାଟ୍ରିନ୍ ପାଇଁ 2000 ନିଆଯାଉଛି। ଏଇଟା ଆମେ ଯଦି ମହିଳା ମୋର୍ଚ୍ଚା ତରଫରୁ
ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ, ତାହେଲେ ଆମେ ନା ଆମେ ବ୍ଲକ ଘେରାଉ କରିବୁ।
ରାଜରାସ୍ତାକୁ ବାହାରିବୁ।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।